ବଲାଙ୍ଗିରରୁ ଅନ୍ନ ଆସିବ ବଡ଼ଦେଉଳ। 15 ଏକର ଜମିରେ ହେଉଛି ଜୈବିକ ଚାଷ। ଚାଲିଛି ଗୋବିନ୍ଦଭୋଗ ଓ ଦେଶୀ ଝିଲି ଧାନ ତଳି ରୁଆ। ବ୍ୟବହାର ହେବ ନାହିଁ କୀଟନାଶକ କି ରାସାୟନିକ ସାର। ଧାଡ଼ି ଧାଡ଼ି ହୋଇ ପଡ଼ିଛି ଧାନ ତଳି। ବିଲରେ କାଦୁଅ ପଡ଼ିଲାଣି। ଏବେ ଚାଲିଛି ରୁଆ ପାଇଁ ପ୍ରସ୍ତୁତି। ହେଲେ ଏ ଧାନ ତଳି ସାଧାରଣ ନୁହେଁ। ଏହା ହେଉଛି ସୁଗନ୍ଧିତ ଏବଂ ସ୍ୱାଦିଷ୍ଟ ଗୋବିନ୍ଦଭୋଗ ଏବଂ ଦେଶୀ ଝିଲି ଧାନର ବିହନ। ବଲାଙ୍ଗିର ଗଇଁତଳାର ଚାଷୀ ବୃନ୍ଦାବନ ପଟେଲଙ୍କ 15 ଏକରିଆ କ୍ଷେତରେ ହେଉଛି ଏହି ସ୍ୱତନ୍ତ୍ର ଚାଷ। ନା ଦିଆଯିବ ରାସାୟନିକ ସାର, ନା ବ୍ୟବହାର ହେବ କୀଟନାଶକ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହୋଇ ଅମଳ ପରେ ଏହି ଧାନ ଯିବ ମହାପ୍ରଭୁଙ୍କ ପାଖକୁ। ନିଜ ଜମିର ଧାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭୋଗରେ ଲାଗିବାକୁ ଯାଉଥିବାରୁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଚାଷୀ ବୃନ୍ଦାବନ ପଟେଲ।
କାଳିଆ ରେ କାଳିଆ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ।
ଏଇଟା କେତେ ଜନ୍ମର ଫଳ ହେଲେ ଯାଇକିରି ଏଇ ସୁଯୋଗ ମିଳେ, ଆଉ ସେଇ ସୁଯୋଗଟା ଆଜି ଆମକୁ ଦେଇଛନ୍ତି ଆମ ରାଜ୍ୟ ସରକାର। ଜଗନ୍ନାଥ ମନ୍ଦିର ତରଫରୁ ସରକାର ଆମକୁ ଝିଲି ଧାନ ଆଉ ବାସନା ସରୁ ଧାନ ଗୋବିନ୍ଦ ଭୋଗ ଦେଇଛନ୍ତି। ସେଇଟା ଯେତେବେଳେ ଆସିଛି, ଆମକୁ ମାନେ ଆନନ୍ଦ ସୀମା ନାହିଁ ଆଜ୍ଞା। ଏଇ ସୁଯୋଗରେ ଆମ ହାତର ଚାଷରେ ଯେଉଁ ଶସ୍ୟ ହେବ, ସେ ଶସ୍ୟ ଯାଇକିରି ପୁରୀରେ ପହଞ୍ଚିବ, ତାକୁ ଚାଉଳ ହେବ, ସେ ଚାଉଳକୁ ଲକ୍ଷ୍ମୀ ରୋଷେଇ କରିକି ପ୍ରଭୁଙ୍କ ଠାରେ ପରସିବେ। ଏଇ ଭାଗ୍ୟ କାହାର ଆଜ୍ଞା?
ଯେ ସାରା ଜଗତକୁ ଅନ୍ନ ଯୋଗାଉଛନ୍ତି, ସେହି ମହାପ୍ରଭୁଙ୍କ ପାଇଁ ନିଜ ହାତରେ ଅନ୍ନ ଉତ୍ପାଦନ କରିବାର ଅନୁଭବ ଚାଷୀଙ୍କ ପାଇଁ ନିଆରା। ବଲାଙ୍ଗୀର ଜିଲ୍ଲାରୁ ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରକୁ ଯିବ ଚାଉଳ ଓ ମୁଗ ଡାଲି। ଝିଲି ଓ ଗୋବିନ୍ଦଭୋଗ ଚାଉଳ କୋଠ ଭୋଗରେ ଲାଗିବା ପାଇଁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଚାଷ। ଅମୃତ ଅନ୍ନ ଯୋଜନା ଅଧୀନରେ ଜିଲ୍ଲାର 80 ହେକ୍ଟର ଜମିରେ ଧାନ ଏବଂ ପରେ ପ୍ରାୟ 20 ହେକ୍ଟରରେ ମୁଗ ଚାଷ କରାଯିବ। ମୁରିବାହାଲ, ଆଗଲପୁର, ପାଟନାଗଡ଼ ଓ ପୁଇନ୍ତଳା ବ୍ଲକରେ ଚାଷୀଙ୍କୁ ଚିହ୍ନଟ କରି ଜୈବିକ ଚାଷ ପାଇଁ ଦିଆଯାଇଛି ପ୍ରଶିକ୍ଷଣ।
ଏବେ ତ ସବୁ ସରିଯାଇଛି ତାର ଜଗାବାର, ବର୍ଷା ଲାଗି ରହିଯାଇଛେ। ଆଉ ପହଲା ଯେନ୍ଟା ପହଲା ପକେଇଥିଲୁ, ସେ ପହଲା କୁହିଗଲା ବର୍ଷାରେ। ଫେର୍ ଡବଲ୍ ପହଲା ପକେଇକିରି ପହଲା ସବୁ ରେଡ଼ି ହେଇଗଲାନ, ଖାଲି ପାଣି ଶୁଖିଲେ ଚାଷଟା ଆରମ୍ଭ ହେଇଯିବ। ଚାଷ କାମ ବର୍ଷା ପାଇଁ ଖାଲି ଅଟକିକରି ଅଛୁ। ବର୍ଷା କମିଲେ ଚାଷଟା ଆରମ୍ଭ ହେଇଯିବ।
ଧାନ ରୁଆ ହେବାର ପ୍ରାୟ 130 ଦିନ ପରେ, ଅର୍ଥାତ୍ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଆରମ୍ଭରେ ହେବ ଅମଳ। ହେଲେ ଏହି ଧାନ ନା ଯିବ ମଣ୍ଡିକୁ, ନା ବିକ୍ରି ହେବ ଖୋଲା ବଜାରରେ। ଚାଷୀଙ୍କଠାରୁ ଧାନ କିଣିବା ଓ ବିପଣନ ପାଇଁ କୃଷି ବିଭାଗ ପକ୍ଷରୁ ଦାୟିତ୍ୱ ଦିଆଯାଇଛି କ୍ଲଷ୍ଟର ବେସ୍ଡ ଅର୍ଗାନାଇଜେସନକୁ। ଚାଷ ସମୟରେ ରୋଗପୋକ ଲାଗିଲେ ମଧ୍ୟ ବ୍ୟବହାର ହେବନି ରାସାୟନିକ କୀଟନାଶକ। କରଞ୍ଜ, ନିମ୍ବ ତେଲ, ବୀଜାମୃତ ଭଳି ଜୈବିକ ଉପାୟରେ ହେବ ରୋଗ ପୋକ ନିୟନ୍ତ୍ରଣ।
ଏଇ ଅନ୍ନଟା ଯେନ୍ଟା ତାନେ ଠାକୁର ଠାନେ ଲାଗ୍ବା, ଏଠିକି ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମାଣ୍ଡ ଚଲାବା, ସେଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବିନା ସାର, ବିନା କୀଟନାଶକରେ ତାନେ ସାରେ ଏଇଟା ଆରମ୍ଭ ହେବା।
ମହାପ୍ରଭୁଙ୍କ ପାଖକୁ ଯିବ ବୋଲି ଧାନ ଚାଷ ହେଉଛି। ହେଲେ ଏହା ପାଇଁ ରହିଛି କଡ଼ା ମାନଦଣ୍ଡ। ଅମଳ ପରେ ଧାନର ନମୁନା ସଂଗ୍ରହ କରି ଓଷପୋକା ଜରିଆରେ ପଠାଯିବ ଲ୍ୟାବକୁ। ଲ୍ୟାବ୍ ରିପୋର୍ଟରେ ଗୁଣବତ୍ତା ଠିକ୍ ଥିବା ପ୍ରମାଣିତ ହେବା ପରେ ହିଁ ଏହି ଚାଉଳ ଶ୍ରୀମନ୍ଦିର ପାଇଁ ଯୋଗାଣ ହେବ। ଜିଲ୍ଲାରେ ପ୍ରଥମ ଥର ଆରମ୍ଭ ହୋଇଥିବା ଏହି ଯୋଜନା ଆଗାମୀ 5 ବର୍ଷ ଚାଲିବ ବୋଲି କହିଛି କୃଷି ବିଭାଗ।
ଜିଲ୍ଲା ପ୍ରଶାସନ ଆଉ ଆମର ପୁରୀର ଶ୍ରୀମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆଉ ରାଜ୍ୟ ସରକାରର ଯୋଜନାକୁ ନେଇକରି ଆମେ ଯେନ୍ ଯୋଜନା କରୁଛୁ, ସେଟା ହେଲା ଅମୃତ ଅନ୍ନ ଯୋଜନା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାରୁ 100 ହେକ୍ଟରର ଦେଶୀ କିସମର ଡାଲି ଆଉ ଚାଉଳ ଯିବ ପୁରୀ ମନ୍ଦିରର ପ୍ରଶାସନ ପାଖକେ। 100 ହେକ୍ଟର ପାଇଁ ଆମେ ଏ ଅମୃତ ଅନ୍ନ ଯୋଜନା ପାଇଛୁ, ଯେଉଁଥିରେ କି 80 ହେକ୍ଟର ଧାନ, ଗୋବିନ୍ଦ ଭୋଗ, ଝିଲ୍ଲି ଚାଉଳକୁ ଆମେ ପ୍ରୋତ୍ସାହନ କରୁଛୁ।
ସବୁଠାରୁ ବଡ଼ କ୍ଷେତରୁ ବଡ଼ ଦେଉଳକୁ ଯିବ ଚାଷ। ଏଥିପାଇଁ ଶ୍ରୀଅନ୍ନ ଯୋଜନାରେ ସାମିଲ ହୋଇ ଗଇଁତଲାର ଚାଷୀ ବୃନ୍ଦାବନ ପଟେଲ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ ଚାଉଳ ପଠାଇବା ପାଇଁ ସେ ଚାଷ କାମରେ ମଧ୍ୟ ନିଜ ମନକୁ ନିୟୋଜିତ କରିଛନ୍ତି। ବଲାଙ୍ଗିରରୁ ତରୁଣ ସାହୁ, ନନ୍ଦୀ ଲାଇଭ୍।